ସମ୍ପ୍ରତି ଗ୍ରାମୀଣ ନାଟକ କ୍ଷେତ୍ରରେ ଦେଖାଯାଉଥିବା ଅଶ୍ଳୀଳତା ଚରମ ସୀମାରେ ପହଞ୍ଚି ସାରିଛି। ଏଥିରେ କଳା ଓ କଳାକାର ମହାମଞ୍ଚ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ପକ୍ଷରୁ ଉଦ୍ବେଗ ଓ କ୍ଷୋଭ ପ୍ରକାଶ ସହ ଘୋର ନିନ୍ଦା କରାଯାଇଛି। ମହାସଂଘ ତରଫରୁ ସୋରଳ ସୁରିଶ ହସ୍ପିଟାଲ ସଭାକକ୍ଷଠାରେ ଏକ ବୈଠକରେ ସଭାପତି ସୀମାନ୍ତ ନଟରାଜ ଡକ୍ଟର ତିରୁପତି ସାହୁ ଅଧ୍ୟକ୍ଷତା କରିଥିବା ବେଳେ ନାଟ୍ୟ ସୂର୍ଯ୍ୟ ଦେବେନ୍ଦ୍ର ପ୍ରସାଦ ଶର୍ମା, କାର୍ଯ୍ୟକାରୀ ସଭାପତି ଡକ୍ଟର ବିଜୟ ଚନ୍ଦ୍ର ମହାରଣା, ବରିଷ୍ଠ କଳାକାର ପ୍ରମୋଦ କୁମାର ସାମନ୍ତ, ଅଭିନେତା କଣ୍ଠଶିଳ୍ପୀ ପ୍ରିୟଦର୍ଶିନୀ ପାଳ ପ୍ରମୁଖ ମଞ୍ଚାସୀନ ଥିଲେ। ମହାସଚିବ ସୁଭାଷ ଚନ୍ଦ୍ର ସାହୁ ସ୍ୱାଗତ ଭାଷଣ ଦେବା ପରେ ବୈଠକରେ ଦଣ୍ଡନାଚ ପ୍ରତି ଜିଲ୍ଲା ପ୍ରଶାସନ ଅଙ୍କୁଶ, ସଂସ୍କୃତି ନୁହେଁ କେବଳ ଲୋକକଳା ପ୍ରତି ସ୍ୱାଗତ ଓ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ସମ୍ପ୍ରତି ଗ୍ରାମୀଣ ନାଟକ ରାମାୟଣ, ମହାଭାରତ ଭଳି ପୌରାଣିକ ନାଟକରେ ପରମ୍ପରା, ଆଧ୍ୟାତ୍ମିକ ବିଶ୍ୱାସ ଓ ସାଂସ୍କୃତିକକୁ କୁଠାରଘାତ କରି ଅଶ୍ଳୀଳତା, ଆଇଟମ୍ ଡାନ୍ସ, ବିପଦଜନକ ଷ୍ଟାଣ୍ଡ ପ୍ରବଳ ଭାବରେ ପ୍ରଦର୍ଶିତ ହେଉଛି। ଆମ ପବିତ୍ର ପୁରାଣ ଶାସ୍ତ୍ରର ସୀତା ଓ ବେଦମତୀ ଭଳି ଦେବୀ ଚରିତ୍ରକୁ ରାବଣ ଅପହରଣ କରି ସେମାନଙ୍କୁ ମଞ୍ଚ ଉପରେ ବୀଭତ୍ସ ଦୃଶ୍ୟ ପ୍ରଦର୍ଶନ କରିଥିଲେ। ସେହିଭଳି ଲୋକନାଟକ ଭାରତ ଲୀଳାରେ ବାୟା ଚରିତ୍ର ସୃଷ୍ଟି ଓ ଉକ୍ତ ଚରିତ୍ର ମାଧ୍ୟମରେ ଦ୍ୱି ଅର୍ଥିକ ସଂଳାପ ଏବଂ ଲକ୍ଷ୍ମୀ ପୁରାଣ, ରଜାନାଟ ଆଦିରେ ଅପସଂସ୍କୃତି ପ୍ରୟୋଗ ଆଦି ବିଷୟରେ ଆଲୋଚନା ଓ ଉଦ୍ବେଗ ପ୍ରକାଶ ପାଇଥିଲା। ଆମ ଆଧ୍ୟାତ୍ମିକ ବିଶ୍ୱାସକୁ ବୀଭତ୍ସ ଭାବେ ହତ୍ୟା କରିବା ଦିଗରେ ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟ କମିଟି ସଦସ୍ୟ ଓ ଅଭିନେତାମାନେ ଆଦୌ ଭ୍ରୂକ୍ଷେପ କରୁନାହାନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ତିରୁପତି ସାହୁ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ସଭାପତି।
ଆଜିର ବୈଠକର କ'ଣ ଆପଣ ମତ କହୁଛନ୍ତି?
ସାର୍, ପ୍ରଥମରେ ଆମର ଓଡ଼ିଶା ପ୍ରଦେଶର ସମସ୍ତ କଳାକାର ବନ୍ଧୁମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଆଉ ଟିଭି ପ୍ରଚାର ପ୍ରସାର ସମସ୍ତଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଇ ଆଜିର ଏ ଯେଉଁ ବୈଠକର ଉଦ୍ଦେଶ୍ୟଟା ମୁଁ ଆଜି ମୋର ମତ ପ୍ରକାଶ କରୁଛି। ଆମ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ପୁରପଲ୍ଲୀରେ ରାମାୟଣ ନାଟକ ପରିବେଷଣ ହେଉଛି। ପ୍ରତ୍ୟେକ ଗ୍ରାମରେ ପରିବେଷଣ କରିବା ସଙ୍ଗେ ସଙ୍ଗେ ନାଟକର ନିର୍ଦ୍ଦେଶକମାନେ ରାମାୟଣକୁ ଶିକ୍ଷା ମଧ୍ୟ ଦେଉଛନ୍ତି। ରାମାୟଣରେ ଯେଉଁ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ, ପିତା କ'ଣ, ପୁତ୍ର କ'ଣ, ଭ୍ରାତୃତ୍ୱ ଭାବ, ମିତ୍ରତା ଭାବ ସ୍ଥାପନ କରି କିଛି ବାର୍ତ୍ତା ରାମାୟଣରେ ଆମେ ଆଧ୍ୟାତ୍ମିକ ଚିନ୍ତାଧାରା ସମସ୍ତଙ୍କ ହୃଦୟରେ ଉତ୍ପନ୍ନ କରିବା ବଦଳରେ ଆଜି ଆମ ଗଞ୍ଜାମ ଜିଲ୍ଲାରେ ପରିବେଷଣ ମାଧ୍ୟମରେ ଅପସଂସ୍କୃତିକୁ ସେମାନେ ଗ୍ରହଣ କରୁଛନ୍ତି। ସେ ନିର୍ଦ୍ଦେଶନା କେମିତି ଦେଉଛନ୍ତି, କଳାକାରମାନେ କେମିତି ଅଭିନୟ କରୁଛନ୍ତି, ସେମାନଙ୍କୁ ଟିକେ ଲଜ୍ଜା ନାହିଁ। ମୁଁ ସଭାପତି ହିସାବରେ ଆମର ରାମାୟଣର ଅନେକ ନିର୍ଦ୍ଦେଶକମାନଙ୍କୁ, ସଭାପତିମାନଙ୍କୁ, ପ୍ରତ୍ୟେକ ରାମାୟଣର କଳାକାରମାନଙ୍କୁ ଡାକି ଅନେକ ଥର ମୁଁ ପ୍ରୟାସ କରିଛି, ଏ ରାମାୟଣର ଅପସଂସ୍କୃତିକୁ ଦୂର କରନ୍ତୁ, ଏମିତି ଅଭିନୟ କରିବା ଉଚିତ ନୁହଁ। ତଥାପି ମୋର କଥାକୁ ସେମାନେ ମାନିନାହାନ୍ତି। ସେ ଅପସଂସ୍କୃତି ମାନେ ଅଶ୍ଳୀଳତା ଦେଖାଇବା, ବିଭିନ୍ନ ପଥର ଭାଙ୍ଗିବା, ନଡ଼ିଆକୁ ମୁଣ୍ଡରେ ଭାଙ୍ଗିବା, ତ ଅନେକ କଳାକାରମାନଙ୍କର ମୁଣ୍ଡ ମଧ୍ୟ ଫାଟି ଯାଇଛି, ଚିକିତ୍ସିତ ହେଇଛନ୍ତି। ସାପ ମାନେ ମଞ୍ଚ ମାଧ୍ୟମରେ ସାପ ମଧ୍ୟ ମାରିଦେଇ କେତେ ଲୋକ ମରିଯାଇଛନ୍ତି, ଗଛରୁ ପଡ଼ି କେତେ ଲୋକ ହନୁମାନ ମଧ୍ୟ ମରିଯାଇଛନ୍ତି। ତଥାପି ଆମର ଏ ରାମାୟଣ ନାଟକରେ ଅପସଂସ୍କୃତି ଦୂର ହେଇନି। ମୁଁ ଆଜି ଗଞ୍ଜାମ ଜିଲ୍ଲାର ସମସ୍ତ ଟିଭି ମାଧ୍ୟମରେ ଆଜି ପ୍ରଚାର ପ୍ରସାର ହେଲା, ଆର ଅନ୍ତ ହେବାକୁ ଯାଉଛି। ମୁଁ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ଏଥିପ୍ରତି ଆପଣ ଶ୍ରଦ୍ଧା ନେଇ ଯେମିତିକି ଅପସଂସ୍କୃତି ବନ୍ଦ କରିବା ପାଇଁ ବୋଲିକି ଆପଣ ଆଗକୁ ଆସିବାକୁ ପଡ଼ିବ। ନହେଲେ ଆମର ରାମାୟଣ ମହାଭାରତ ଯେଉଁ ମାନେ ପରିବେଷଣ ହେଉଛି ଗ୍ରାମ ଗ୍ରାମ, ପୁରପଲ୍ଲୀ, ସହର ଅଞ୍ଚଳରେ, ୟାଦ୍ୱାରା କଳା ଅଧୋଗତିକି ଚାଲିଯିବ। ଯେମିତି କଳା ଦ୍ୱାରା ଆମେ ଆଧ୍ୟାତ୍ମିକ ଚିନ୍ତନା ସମସ୍ତଙ୍କ ହୃଦୟରେ ଜାଗୃତ କରିବା ବଦଳରେ ଏ କଳା ଲୋପ ପାଇଯାଉଛି, ଆଧ୍ୟାତ୍ମିକ ଚିନ୍ତାଧାରା ସମସ୍ତଙ୍କର ଲୋପ ପାଇଯାଉଛି। ଯେ କୌଣସି ନିର୍ଦ୍ଦେଶକ ହେଉ ବା ସଭାପତି ହେଉ, ଅପସଂସ୍କୃତି ନାଟକ ପରିବେଷଣ କଲେ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ, ଏହା ମୋର ଅନୁରୋଧ।
ଧନ୍ୟବାଦ।
ଆପଣଙ୍କର ପରିଚୟ?
ମୁଁ ସୁଭାଷ ଚନ୍ଦ୍ର ସାହୁ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ମହାସଚିବ।
ଆଜି ଆପଣ ଏ ଯେଉଁ ବୈଠକ କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଆଜି ଆମେ ଏ ବୈଠକ ଯେଉଁ କରିଛୁ, ଗଞ୍ଜାମ ଜିଲ୍ଲାରେ ଯେଉଁ ଗ୍ରାମୀଣ ନାଟକ ରହିଛି, ରାମାୟଣ, ମହାଭାରତ ଆଉ ଲୋକନାଟକ, ଏ ସବୁଥିରେ ଅପସଂସ୍କୃତି ବହୁଳ ଭାବରେ ପରିଲକ୍ଷିତ ହେଉଛି। ସେଇଥିପାଇଁ ଆଜିର ଏ ବୈଠକ। ଆମେ ଏ ବୈଠକ ମାଧ୍ୟମରେ ଯେଉଁ ଅପସଂସ୍କୃତି ଚାଲିଛି, ରାମାୟଣ ମହାଭାରତ ଭଳି ମହାନ ଗ୍ରନ୍ଥ ଗୁଡ଼ିକୁ କଦର୍ଥ କରାଯାଉଛି, ତାର ପ୍ରତିବାଦରେ ଆମର ବୈଠକ। ଆମେ ଆମ ମହାସଂଘ ତରଫରୁ ଅନେକ ବାର ଯେଉଁ ମା କୁରେଇଶୁଣୀ ଲୋକ ନାଟକ ନିର୍ଦ୍ଦେଶକ ସଂଘ ରହିଛି, ତାଙ୍କୁ ଅନୁରୋଧ କରିଥିଲୁ ଯେ ନାଟକ ଭିତରୁ ଅପସଂସ୍କୃତିକୁ ପରିହାର କରାଯାଉ, କିନ୍ତୁ ସେମାନେ ଆଦୌ ଭ୍ରୂକ୍ଷେପ କରିନଥିଲେ। ସେଇଥିପାଇଁ।